ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ କରିବା, how to write indirect reduction in the exam. କେମିତି ଆମେ ଇନଡାଇରେକ୍ଟ ରିଡକ୍ସନକୁ ପରୀକ୍ଷାରେ ଲେଖିବା। ମନେକର ଆମେ କାମେଷ୍ଟ୍ରେସକୁ ନେଲେ। କାମେଷ୍ଟ୍ରେସ ହେଉଛି ସେକେଣ୍ଡ ଫିଗରର, କାମେଷ୍ଟ୍ରେସ ସେକେଣ୍ଡ ଫିଗରର ଗୋଟେ ହେଉଛି ମୁଡ୍। ସେଇ ମୁଡ୍ଟାକୁ ଆମେ ଇନଡାଇରେକ୍ଟ ଭାବେ କିପରି ଭାବରେ କରିବା? ପ୍ରଥମେ କାମେଷ୍ଟ୍ରେସ ଲେଖିଦବା, ତାପରେ ଏଟା କୋଉ ଫିଗର ଲେଖିବା, ତାପରେ ଫିଗରଟାକୁ ମଧ୍ୟ କରିଦେବା। ଫିଗରଟାକୁ କରିଦେଲେ ଆମେ ଜାଣିଛେ ସେକେଣ୍ଡ ଫିଗରର ପ୍ରେଡିକେଟ ପ୍ଲେସରେ ଦିଟା ଯାକ ରହିବ ମିଡିଲ ଟର୍ମ। ତାପରେ ଏଥିରେ କଣ କଣ ଭାୱେଲ ଅଛି ତାକୁ ମଧ୍ୟ ଲେଖିଦବା। ଭାୱେଲ ଅଛି ଏ, ଇ, ଇ। ତେଣୁ ପ୍ରଥମ ଭାୱେଲ ଏ, ଫିଗର ଅନୁସାରେ ଆମେ ଲେଖିବା ଅଲ୍ ପି is M. ତାପରେ ଅଛି vowel E, no S is M. ତାପରେ ଆମେ ପୁଣି ଦେଖିବା ଇ ଅଛି ଯୋଉଟା conclusion, no S is P. ଏଇଗୁଡାକ ଆମେ ବର୍ତ୍ତମାନ ଯେହେତୁ ଏଟା ଲଜିସିଆନ ମାନେ କରିଛନ୍ତି, ସେଗୁଡାକ ହଉଛନ୍ତି ସବୁ ଅରିଜିନାଲ। ତେଣୁ ବର୍ତ୍ତମାନ ଅଲ୍ ପି is M, ଇଏ ହେଲା original major premise, no S is M original minor premise, no S is P original conclusion. ଯେକୌଣସି ମୁଡକୁ ଆମେ ନବା, ତାକୁ ପ୍ରଥମେ ଏଇତକ ଲେଖିଦବା। ଲେଖି ସାରିଲା ପରେ ତାପରେ ଆମେ ଦେଖିବା, ଯେହେତୁ ଏଗୁଡାକ ସବୁ ଅରିଜିନାଲ, ସେଗୁଡାକ ସବୁ ହଉଛି ଟ୍ରୁ। ତେଣୁ ପ୍ରଥମ ପାରାଗ୍ରାଫରେ ଆମେ ଲେଖିବାକୁ ପଡିବ, by taking the premises to be true, if we find that the conclusion is not false, not false means true, ତେଣୁ all are true, then the mood is valid. ଯଦି ସବୁ ଗୁଡାକ ଟ୍ରୁ ହେଲା, ତେବେ ମୁଡଟା ଭାଲିଡ ହବ। ଏଇଟା ଯେତେ ଆମେ ମୁଡ ନବା, ଇନଡାଇରେକ୍ଟ କରିବା, ପ୍ରଥମେ ଏଇ ପାରାଗ୍ରାଫଟା ନିଶ୍ଚିତ ଭାବେ ଲେଖିବା। ତାପରେ ନେକ୍ସଟ ପାରାଗ୍ରାଫରେ ଆମେ କଣ କରିବା ନା ଅରିଜିନାଲ କନକ୍ଲୁଜନଟାକୁ ଆମେ ଫଲ୍ସ ବୋଲି ଧରିବା। କାରଣ ଇନଡାଇରେକ୍ଟ ରିଡକ୍ସନ କରିବାକୁ ହେଲେ ପ୍ରଥମେ ଆମେ ଅରିଜିନାଲ କନକ୍ଲୁଜନ ତାକୁ ଆମେ ଫଲ୍ସ ବୋଲି ଧରିବା। ଯଦି ସେଟା ଫଲ୍ସ ହେଲା, ତାହେଲେ ତାର କଣ୍ଟ୍ରାଡିକ୍ଟୋରିଟା ଟ୍ରୁ ହବ। ତେଣୁ ବର୍ତ୍ତମାନ କାମେଷ୍ଟ୍ରେସରେ ଇ ହେଲା, ଆମେ ନେଲେ ଅରିଜିନାଲ କନକ୍ଲୁଜନ, ତାକୁ ଫଲ୍ସ ଧରିଲେ, ତାହେଲେ ଇ ର କଣ୍ଟ୍ରାଡିକ୍ଟୋରି କିଏ? ତେଣୁ ଆମେ ଲେଖିବା କଣ? Let us suppose the conclusion E, no S is P, is false. ଏଟାକୁ ଫଲ୍ସ ବୋଲି ଲେଖିଦବା। If it is false, then its contradictory I, E ର contradictory I, then its contradictory I, some S is P, must be true. Contradictory true ହବ। ସେକେଣ୍ଡ ପାରାଗ୍ରାଫରେ ଏତିକି ଲେଖିଦବା। ତାପରେ କଣ କରିବା? ଆମେ ଗୋଟେ ଏଇ true some S is P କୁ ଗୋଟେ ପ୍ରେମିସ ରୂପେ ଧରିବା। ପ୍ରେମିସ ରୂପେ ଧରି ଆଉ ଗୋଟେ ଅରିଜିନାଲ ପ୍ରେମିସରୁ ଆମେ ଆଣିବା। ଆଣିଲା ପରେ ଆମେ ନିଜେ ଗୋଟେ ମୁଡ ତିଆରି କରିବା। ସେଇ ଯୋଉ ମୁଡଟା ଆମେ କରିବା, ସେଇଟାକୁ କହନ୍ତି କନଷ୍ଟ୍ରକ୍ଟେଡ ମୁଡ। ଯୋଉଟା ଲଜିସିଆନ ମାନେ ଦେଇଛନ୍ତି, ସେଇଟା ହେଲା ଅରିଜିନାଲ ମୁଡ। ତେଣୁ ଆମେ କଣ କରିବା? ଗୋଟେ କନଷ୍ଟ୍ରକ୍ସନ, ଗୋଟେ ମୁଡ ଆମେ ତିଆରି କରିବା। କେମିତି ତିଆରି କରିବା? ଲେଟ୍ ଅସ୍ କନଷ୍ଟ୍ରକ୍ଟ, ତାକୁ ଲେଖିବା, let us construct a new mood by taking the contradictory of the conclusion as one premise. ଏଇ ଯୋଉ କଣ୍ଟ୍ରାଡିକ୍ଟୋରିଟା ନେଲେ, ତାକୁ ଗୋଟେ ପ୍ରେମିସ ରୂପେ ଆମେ ରଖିବା and taking one from the premises. ଏଠି ଆମର ଯୋଉଠି ଅରିଜିନାଲ ପ୍ରେମିସ ରହିଛି, ଏଇଥିରୁ ଆମେ ଗୋଟିଏ ନେଇ ତା ପାଖକୁ ରଖିବା। Taking one from the premises as another premise, ସେଇଟାକୁ ଆମେ ଆଉ ଗୋଟେ ପ୍ରେମିସ ରୂପେ ରଖିଲେ। ଦୁଇଟା ପ୍ରେମିସ କି ଆମେ ଏକାଠି କରିଦେଲେ ସେଇଥିରୁ କନକ୍ଲୁଜନ ବାହାରିବ। ତେଣୁ ସେଇଟାକୁ ଆମେ ଲକ୍ଷ୍ୟ କରି କହିବା ଦସ୍। ଦସ୍ ମାନେ ଯାହା ଯାହା କହିଲେ ସେଇଟାକୁ ଆମେ ଉଦାହରଣରେ ଦବା, ଏକ୍ଜାମ୍ପଲ ଦବା। ପ୍ରଥମେ କଣ ନା ଯୋଉଟା କଣ୍ଟ୍ରାଡିକ୍ଟୋରି ନେଇଛେ, ସେଇଟାକୁ ଲକ୍ଷ୍ୟ କରିବା। ସେଟା ହେଇଛି ପାର୍ଟିକୁଲାର I. ଆଇଟା ପାର୍ଟିକୁଲାର। ତେଣୁ ପାର୍ଟିକୁଲାର ଯଦି ହେଇଥିବ, ତାକୁ ଆମେ ରଖିବା ମାଇନର ପ୍ରେମିସରେ। ପାର୍ଟିକୁଲାର ହେଲେ ମାଇନର ପ୍ରେମିସ। ତେଣୁ I some S is P, ଏଇଟା ହଉଛି contradictory of the original conclusion. ଏଇଟାକୁ ଆମେ ଲେଖିଦବା ଏବଂ ତାକୁ ମାଇନର ପ୍ରେମିସରେ ରଖିଲେ। ତାହେଲେ ସିଏ ଯଦି ମାଇନର ପ୍ରେମିସ ଜାଗାଟାକୁ ନେଇଗଲା, ପୁଣି ମେଜର ପ୍ରେମିସ୍ ନିଶ୍ଚୟ ଗୋଟେ ଆସିବ। ତେଣୁ ଅରିଜିନାଲ ମେଜରକୁ A, all P is M, all P is M, ସେଟା ଅରିଜିନାଲ ମେଜର ପ୍ରେମିସ୍ ଆଣି ସେଠି ରଖିବା। ଦିଟାକୁ ଜଏଣ୍ଟ କରିଦେଲା ପରେ ଆମେ ସେଇଥିରୁ ଗୋଟେ କନକ୍ଲୁଜନ ବାହାର କରିବା। ତେଣୁ କନକ୍ଲୁଜନ ବାହାର କରିବାକୁ ହେଲେ, ଯେହେତୁ ଏଟା ଆମେ ନିଜେ କରିଛେ, ଗଠନ କରୁଛେ, ତା ଭିତରୁ ଲକ୍ଷ୍ୟ କରିବା ଦୁଇଟି ଯାକ ପ୍ରେମିସରେ ଯୋଉଟା କମନ ଅଛି ପି, ତେଣୁ ସେଟା ହବ middle term. Here P is the middle term. ତେଣୁ ପି ଯଦି ହେଲା ମିଡିଲ ଟର୍ମ, ଏଠି ଆମେ ପୁଣି ସେଇଟାକୁ ଦେଖିଦବା କଣ କନକ୍ଲୁଜନ ବାହାରିଲା। ଏ ଆଇ ଏବଂ ଫାଷ୍ଟ ଫିଗରକୁ ମଧ୍ୟ ଆସିଯାଇଛି। ଫାଷ୍ଟ ଫିଗରକୁ ଆସିଛି, ଏ ଆଇ ହେଇଛି, ତେଣୁ ନିଶ୍ଚୟ ଏଟା ଡାରି ହବ। ଏ I I ଡାରି। ଡାରି ହେଲେ କନକ୍ଲୁଜନ I ଆସିଲା, ସମ୍ ଏସ୍ is M, ଯୋଉଟା କି ହେଲା new conclusion. Some S is M ହେଲା ନ୍ୟୁ କନକ୍ଲୁଜନ। ତାହେଲେ ଏଠି ଯାହା ଆମେ କଲେ ଏକ୍ଜାମ୍ପଲରେ, ସେଇଟାକୁ ଆମେ ଦେଖିଦବା। କଣ ନା, here P is the middle term, P ଟାକୁ ମିଡିଲ ଟର୍ମ ରୂପେ ନେଲେ, and the mood is in first figure ଡାରି। ଏଇ ମୁଡଟା ଡାରିକି ଆସିଲା ଭାରି। ତାପରେ କଣ କରିବା? କିନ୍ତୁ ଯୋଉ ନ୍ୟୁ କନକ୍ଲୁଜନଟା ବାହାରିଲା ସମ୍ ଏସ୍ is M, ସେଇଟା କଣ କରୁଛି? କଣ୍ଟ୍ରାଡିକ୍ଟ କରୁଛି କାହାକୁ ନା ଅରିଜିନାଲ ମାଇନର ପ୍ରେମିସ୍ କି। ଇଏ କହୁଛି ସମ୍ ଏସ୍ is M, କିନ୍ତୁ ଅରିଜିନାଲ ମାଇନର କହୁଛି ନୋ ଏସ୍ is M. ତେଣୁ ସେ କଣ୍ଟ୍ରାଡିକ୍ଟ କରୁଛି। Original premises are always taken to be true. ସେମାନେ ଫଲ୍ସ ହେବେ ନାହିଁ। If they are original, they must be true. ତେଣୁ ଆମେ ସେଟାକୁ ଲେଖିଦବା ଏଇଠି, but the new conclusion contradicts, new କନକ୍ଲୁଜନଟା କଣ୍ଟ୍ରାଡିକ୍ଟ କଲା, ବିରୋଧ କଲା original minor premise. New conclusion contradicts the original minor premise, which is already taken as true. ଯୋଉଟାକୁ ଆମେ already taken as true. ତାପରେ କଣ ଲେଖିବା? So the new conclusion is false. ଯଦି ନ୍ୟୁ କନକ୍ଲୁଜନଟା ଅରିଜିନାଲକୁ କଣ୍ଟ୍ରାଡିକ୍ଟ କରୁଛି ଏବଂ କଣ୍ଟ୍ରାଡିକ୍ଟଟା ସତ୍ୟ, ତାହେଲେ ଏଟା ନିଶ୍ଚିତ ଭାବେ ମିଥ୍ୟା ହବ। So the new conclusion is false. ତାହେଲେ ଯଦି ଫଲ୍ସ ହେଲା, କାହିଁକି ଫଲ୍ସ ହେଲା? ଆମେ ତ ଦେଖିଲେ ଫାଷ୍ଟ ଫିଗରକୁ ଆସିଛି, ଡାରି ମଧ୍ୟ ହେଇଛି ଏବଂ ଏଥିରେ ତ ଫଲ୍ସ ହବାର କିଛି କାରଣ ନାହିଁ। କିନ୍ତୁ ସେଇଠି ଲକ୍ଷ୍ୟ କରାଯାଇଛି, but the falsity of a new conclusion is either due to premises or due to process. ଗୋଟେ ଫାଲସିଟି ହବା ପାଇଁ, ଗୋଟେ ଫଲ୍ସନେସ୍ ହବା ପାଇଁ ତାର ଦୁଇଟି କାରଣ ମଧ୍ୟ ରହିଛି। ଗୋଟିଏ କାରଣ ହେଲା due to process or due to premises. But our process is correct because it is in first figure ଡାରି। ଯଦି ଆମର ପ୍ରୋସେସଟା କରେକ୍ଟ ହେଲା, ତାହେଲେ ଭୁଲଟା କୋଉଥିପାଇଁ ରହିଲା ଜଣା ପଡିଯାଉଛି, ପ୍ରେମିସେସ୍ ଯୋଗୁ। So the falsity of new conclusion is due to premises. ତେଣୁ ଦୁଇଟି ପ୍ରେମିସ୍ ଅଛି, ତେବେ କାହା ଯୋଗୁ ଏଟା ଫଲ୍ସ ହେଲା ତାକୁ ମଧ୍ୟ ଆମେ ଜାଣିବା। କିନ୍ତୁ ଦେଖିବା ଯେ original major premise all P is M is taken as major premise. Original major premise ଟାକୁ ଆମେ ମେଜର ପ୍ରେମିସ୍ ରୂପେ ନେଇଛେ, which is already accepted as true. ସେଟା କେବେ ଫଲ୍ସ ହବ ନାହିଁ। ତେଣୁ ମନକୁ ଧରା ପଡିଗଲା ଯେ ମାଇନର ପ୍ରେମିସ୍ ଯୋଗୁ ହିଁ ଫଲ୍ସ ହେଇଛି, ମାଇନର ପ୍ରେମିସ୍ ଯୋଗୁ ଫଲ୍ସ ହେଇଛି। ସେଥିପାଇଁ ଯଦି ମାଇନର ପ୍ରେମିସ୍ ଯୋଗୁ ଫଲ୍ସ ହେଇଛି, ମାଇନର ପ୍ରେମିସ୍ ଟା କିଏ ନା ଏଟା ହଉଛି contradictory of the original conclusion. Minor premise ଟା ହଉଛି contradictory of the original conclusion. ଯଦି contradictory of the original conclusion ଯୋଗୁ ଫଲ୍ସ ହୁଏ, ତାହେଲେ ଅରିଜିନାଲ କନକ୍ଲୁଜନ ଟା ଅଟୋମେଟିକାଲି ଟ୍ରୁ ହବ। ସେଥିପାଇଁ ଅରିଜିନାଲ କନକ୍ଲୁଜନ is true. ଏତିକି ଆମେ ଲେଖିଦେଲେ ଆମର ଇନଡାଇରେକ୍ଟ ରିଡକ୍ସନ ଟା ସରିଯିବ। କିନ୍ତୁ କାମେଶ ଡ୍ରେସରେ ସିନା ଏଇଆ କରିଦେଲେ, ଯଦି ବାଇଚାନ୍ସ ଆଉ ଗୋଟେ ଅନ୍ୟ ଯାହା ପଡିଲା, ତାକୁ କଣ କରିବା? ଏଇ ଫର୍ମାଟଟା ରହିବ, କେବଳ ଚେଞ୍ଜ ହବ କୋଉଠି ନା ଯୋଉ ଅରିଜିନାଲ କନକ୍ଲୁଜନ ର ଆମେ କଣ୍ଟ୍ରାଡିକ୍ଟୋରି ନବା। ଇ ଅଛି ବୋଲି ଆଇ ନେଇଗଲେ, ଓ ଥିଲେ ଏ ନେଇଥାନ୍ତେ, ଏହିପରି ଭାବରେ ଏ ଥିଲେ ଓ ନେଇଥାନ୍ତେ। କିନ୍ତୁ ସେତିକି ଆମେ ଚେଞ୍ଜ କରିବାକୁ ପଡିବ। ସେତିକି ଚେଞ୍ଜ କରି ଦେଖିବା, ଯଦି ପାର୍ଟିକୁଲାର ହେଇଥାଏ ତାକୁ ଆମେ ମାଇନର ପ୍ରେମିସରେ ରଖିଦବା। ଆଉ ଯଦି ୟୁନିଭର୍ସାଲ ହେଇଥାଏ, ତାକୁ ଆମେ ରଖିଦବା ମେଜର ପ୍ରେମିସ। ଏତିକି ଖାଲି ଚେଞ୍ଜ କରିବା। ତେଣୁ ଚେଞ୍ଜଟା ଆମର ଏଇ 10 ଯୋଉ ଏକ୍ଜାମ୍ପଲଟା ନେଇଛେ, ସେଇଥିରେ ହିଁ ଘଟିବ। ତେଣୁ ଇଏ ବହୁତ ସହଜ ଫର୍ମାଟଟା। ଗୋଟିଏ ଫର୍ମାଟ ମନେ ରଖିଲେ ଆମର ଯେତେ ସବୁ ଅଛି ଆସିବ ଇନଡାଇରେକ୍ଟ ରିଡକ୍ସନ କରିବାକୁ, ସବୁଗୁଡ଼ା ଆମେ ଇଜିଲି କରିଦେଇ ପାରିବା।